ପ୍ରଥମେ ଆସିଲା, ଇଏ ହେଉଛି ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ହେଉଛି ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳ ରେଖା ଓ ସମାନ୍ତର ସରଳ ରେଖା। ବିନ୍ଦୁ ହେଉଛି ଏକ ଜ୍ୟାମିତିକ ଚିତ୍ର ମୌଳିକ ପଦ। ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ରେଖାଖଣ୍ଡ: ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ ଓ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ, ତାହାକୁ ରେଖାଖଣ୍ଡ କୁହାଯାଏ। ରଶ୍ମି: ଯେଉଁ ରେଖାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ମାତ୍ର ଅନ୍ୟ ଦିଗଟି ଅସୀମ ଭାବରେ ବିସ୍ତୃତ, ତାହାକୁ ରଶ୍ମି କୁହାଯାଏ। ସରଳ ରେଖା: ଯେଉଁ ରେଖାର ଆଦୌ ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ, ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ, ତାହାକୁ ସରଳ ରେଖା କୁହାଯାଏ। କୋଣ, ସ୍ଥୂଳ କୋଣ, ସରଳ କୋଣ, ପ୍ରକୃତ କୋଣ। ସୂକ୍ଷ୍ମ କୋଣ: ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍।
ଝିଅ, ଆକୁ ଛାଡ଼, ଆଉ ଗୋଟେ ପାର୍ଟକୁ ଯା।
ତ୍ରିଭୁଜ: ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ, କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ। ଇଏ ହେଉଛି କୋଣ।